ଯାଉଛୁ ଏବେ ଭୁବନେଶ୍ୱର ବାହାଘରକୁ। ଆଉ ତ ଏଇଠିକିନା ଏବେ ମାନେ ଆମେ ବାଟରେ ଅଛୁ, ଏଇଠି ଟିକେ ଓହ୍ଲେଇଛୁ, ଆଙ୍କର ଟିକେ କ'ଣ କାମ ଅଛି। ଆଉ ସେଠି ଗଲା ପରେ କାହାର ବାହାଘର ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେ ସେୟାର କରିବି। ଆଉ ତ ଚାଲନ୍ତୁ ଏବେ ଯିବା ସେଠି ବାହାଘର। ଏବେ ଏଠି ମୁଁ ଗୋଲ୍ଡ ସପ୍ ଟିକେ ଯାଇଛି। ସେଠି ମୋର ଟିକେ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା, ତାକୁ ଗୁନ୍ଥିବା ପାଇଁ ସେଠିକି ଯାଇଛି। ଦେଖନ୍ତୁ କେମିତି ଗୁନ୍ଥା ହେଉଛି ମଙ୍ଗଳସୂତ୍ର, କେତେ ସହଜରେ କେତେ ଜଲ୍ଦି ଜଲ୍ଦି ଗୁନ୍ଥି ଦେଉଛନ୍ତି।
ଆପଣ ଭିଡ଼ିଓ କଲେ କରିପାରିବେନି।
କାହିଁକି?
ଆପଣ ନା ଗୁନ୍ଥି ଦେବେ, ଗଣ୍ଠିଟା ମେନ୍, ଏ ଗୁନ୍ଥିବାରେ ତ
ନାଇଁ ନାଇଁ, ମୁଁ ଗଣ୍ଠିଟା ପାଇଁ ହିଁ ମୁଁ ଦେଇଛି ଗୁନ୍ଥିବା ପାଇଁ। ଆମ ନାନୀ କହୁଥିଲେ ଗୁନ୍ଥି ଦେବି ମୋ ଝିଅ, ମୁଁ କହିଲି ନାଇଁ ନାଇଁ, ରଖିଲେ 4-6 ଦିନ।
ଗଣ୍ଠି ଆପଣ ଗଣ୍ଠି ପକେଇଦେଲେ ବି ଆପଣ ତା ମୁଦଟା ଦେଇପାରିବେନି ପରା ଗଣ୍ଠି।
ନାଇଁ ନାଇଁ, ସିଏ ଗୁନ୍ଥିକି ନିଜେ ମୁଦ ଦଉଛନ୍ତି।
ଏଇଟା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଏ ବଲର ଅବସ୍ଥା ନାହିଁ।
ହଁ ପରା, ଯେ ଚେନ୍ ଫେନ୍ ଗୁଡ଼ା ଅଛି, ତାକୁ ଚେଞ୍ଜ କରିକି ଚେନ୍ଟା ଆଣିବି ଭାରି, ଆଉ ମଙ୍ଗଳସୂତ୍ର କରିବିନି ତ ସେଥିପାଇଁ। ଆଉ ଆପଣ ଭାବୁଛନ୍ତି ଭିଡ଼ିଓ କରିକି ନେଲେ ନିଜେ ଘରେ ଗୁନ୍ଥି ଦେବେ ଆଉ।
ନାଇଁ, ଏମିତି କିଛି କଥା ନାହିଁ, ଏଇଟା ସମସ୍ତେ ୟୁଟ୍ୟୁବରେ ବି ଗୁନ୍ଥା ବାହାରୁଛି।
ହଁ। ଏଠି ଆମେ ଆଖୁ ରସ ପିଇବୁ ବୋଲି ଟିକେ ଅଟକି ଯାଇଛୁ ବାଟରେ।
ବାବୁଲା ତ କୋଉଠି କାଇଁ? ବାବୁଲା ମୁଁ ଦେଖିନି। କୋଉଠି?
ଆମେ ଏଇଟା ବାହାଘରକୁ ଆସିଛୁ ଜାମୁକୋଳି। ସେଇଟା ଜଟଣୀଠୁ ଆହୁରି ଜଟଣୀ ରୋଡ଼ଠୁ ପୁଣି ଭିତରକୁ ଯିବ, ଷ୍ଟେସନ ଦେଇକି କେତେ ଭିତରକୁ ଯିବ। ଆମକୁ ତ ବାଟ ଜଣା ନଥିଲା, ବାଟରେ ପଚାରି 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 ସବୁ ଆସିଲୁ। ଜାମୁକୋଳି, ସେଇ ଗାଁର ନାଁ ହେଉଛି ଜାମୁକୋଳି।
ହଁ, ବାଇଗଣ, ଏ କଖାରୁ ଇଏ ଅଛି ପରା, ସାରୁ ଫାରୁ ସବୁ ଅଛି। ଗୋଟେ ଟିକେ ପନିପରିବା ପକେଇବା ନ ପକେଇଲେ ହବ କେମିତି?
ପାଣି ତ ତାତିଲାଣି ଭାଉଜ, ଚାଉଳ ଆଗ ପକେଇବ।
ଏଇଟା ପା କହୁଛ ଭାତ ବସେଇବ ବୋଲି।
ସେଟା ପାଣି ତାତି ସାରିଲାଣି।
ଆଉ ଅଳ୍ପ ବସେଇ
ଆଉ କାହିଁକି ଅଳ୍ପ ଚାଉଳ ପକେଇ ତାତି ସାରିଲାଣି ତ ଆଉ ପୁଣି।
ଚଢ଼ିନା ଝିଅ, ଚଢ଼ିନା। ବୋହୁ ପିଲା ଟିକେ ହାଇ କରିଦେଲା ଆଗ। ଏ ବୋହୁ ପିଲା, ହାଇ କର, ହାଇ କର, ହାଇ କରୁନ। ଲାଜ କରୁଛ? ଲାଜ ଆଉ କୋଉ ଯୁଗରେ ଅଛି? ତମେ ହାଇ କରୁନ। ଟିକେ ଷ୍ଟାଇଲ। ହଁ, ତଥାପି ଲାଜ କରୁଛ ତମେ ନା? ହଁ, ସୁନା ଝିଅ ମୋର, ଝିଅଟା ସୁନା ଝିଅ। ଯାହାକୁ ଫୋନ ଦେଖେଇବି ତମେ ସମସ୍ତେ ହାଇ କରିବ।
ହାଇ।
ଏଠି ମୋ ଝିଅକୁ ତାଙ୍କର ନୂଆ ବୋହୂ ଅଳତା ଲଗେଇ ଦେଉଛି। ମୋତେ ଲଗେଇ ସାରିଥିଲା, ତାପରେ ସାରିଥିଲେ ଏବଂ ତାପରେ ତାକୁ ଲଗେଇ ଦେଉଛନ୍ତି। ଏ ହେଉଛନ୍ତି ତାଙ୍କ ନଣନ୍ଦ, ତାଙ୍କ
ଯିଏ ବାହାଘରକୁ ବେଶୀ
ବୋହୂ ପିଲାଟି ଭାରି ଭଲ, ସମସ୍ତଙ୍କୁ ଅଳତା ପ୍ରାୟ ଡାକି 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 ସମସ୍ତଙ୍କୁ ଅଳତା ଲଗେଇ ଦେଉଥାନ୍ତି।
ସାଇଡ୍ ହେଇକି ତମେ ବସ।
ଆଉ ଘରେ ଯେତେ ସବୁ କୁଣିଆ ଥିଲେ ସମସ୍ତଙ୍କ ପାଦରେ ହିଁ ଅଳତା ଥାଏ, ମୁଁ ଦେଖିଲି ଯାହା ସେଠି। ଏବେ ପ୍ରାୟ ସମୟ ହେଇଯାଇଥାଏ 4ଟା। 4ଟା ବେଳକୁ ଆସିକି ତାଙ୍କର ସବୁ ସଜାସଜି ଚାଲିଥାଏ। ମୁଁ ଭାବିଲି ଯାଉଛି ଟିକେ ଭିଡ଼ିଓ ସୁଟ୍ କରିଦେବି। ଆଉ ତ ସେତେବେଳକୁ ସଜାସଜି ପୁରା ଡେକୋରେସନଟା ପୁରା କମ୍ପ୍ଲିଟ୍ ହୋଇନଥାଏ। ମୁଁ ତଳକୁ ଟିକେ ଆସିଥିଲି, ତାଙ୍କର 6 ଫ୍ଲୋରରେ ରହୁଛନ୍ତି। ତ ଭାବିଲି ଟିକେ ତଳକୁ ଯାଇକି ବୁଲି ଆସିବି, ମୋତେ ଘରେ ବସିକି ଭଲ ଲାଗୁନଥାଏ। ଆଉ ଆସିକି ତଳକୁ ଟିକେ ଭାବିଲି ଭିଡ଼ିଓ ସୁଟ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି।
ଏମିତି ସବୁ ଥିଲା ତାଙ୍କର ଡେକୋରେସନ୍। ଦେଖନ୍ତୁ, ଏମିତି ଏଇ ଟାଇପ୍ର ଥିଲା ତାଙ୍କର ସବୁ ଡେକୋରେସନ୍। ଦେଖନ୍ତୁ ସାଙ୍ଗମାନେ।
ହଁ, ନାଇଁ ଯିବାର।
ଇଏ ହେଉଛନ୍ତି ଆମ ନାନୀ, ମୋ ଯା ହେବେ। ଆଉ ତ ତାଙ୍କ ପୁଅର ବାହାଘର ହେଉଥିଲା, ଆଉ ସେଥିପାଇଁ ଆମେ ଯାଇଥିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଯା, ଆମ ନାନୀ ହେବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଦୁଇ ଜଣ ଯାକ ନଣନ୍ଦ ଭାଉଜ। ଇଏ ତାଙ୍କ ନୂଆ ବୋହୂ, ସିଏ ତାଙ୍କ ନଣନ୍ଦ। ଦୁଇ ଜଣ ଯାକର ସଜାସଜି ଚାଲିଛି।
ଖାଇଲନି ନାନୀ ଆଉ?
ବାହାଘରରୁ ଆସିଲୁ ହେରି ଆମ ଘରଠିକି।
ବାବା, ନାନା ଡାକିଲୁ ଟିକେ, ନାନା ଡାକିଲୁ।
ରହିକି ସକାଳୁ ପୁଣି ଗାଁକୁ ଆସିଲୁ ହେରି।
ନାନା ଟିକେ, ନାନା ଡାକିଲୁ, ନାନା ଡାକିଲୁ, ନାନା। ହଁ, ଆଉ ଥରେ ଡାକିଲୁ। ନାନା ଡାକିଲୁ। ଏଇଟା ନା, ଏଇଠି ଦେଖେ, ଦେଖେ। ନାନା ଡାକିଲୁ ଟିକେ, ନାନା ଡାକିଲୁ ପୁଅ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ ବାହାଘରରୁ। ଆଉ ସକାଳ 6ଟାରୁ ଉଠିକି ସେଇଠୁ ପଳେଇ ଆସିଲୁ ଭୁବନେଶ୍ୱର। ଏଇ ଜିନିଷ ସବୁ ପୁଅ ପାଇଁ କିଣା ହେଇଛି, ଏଠି କିଣା ହେଇଥିଲା। ଏଇଟା ଝିଅ ପାଇଁ ଗୋଟେ କମ୍ପାସ, ମୋ ଆମ ସାନ ଭଉଣୀ କିଣିକି ସେଇଠି ରଖିଦେଇଥିଲା, ମୁଁ ଆସିଲା ବେଳକୁ ତାକୁ ନେଇକି ଆସିଛି। ଝିଅ ପାଇଁ ଗୋଟେ ପାଣି ବୋତଲ। ଏଟା ସବୁ ପୁଅ ପାଇଁ ଖେଳନା, କମ୍ପାସ। ଟିଫିନ୍ କରୁଛୁ ବସିକି, ଝିଅ ମୋର ବରା ଘୁଗୁନି। ତା ସାଙ୍ଗ ଏଠି ବସିକି ତାକୁ ଅପେକ୍ଷା କରିକି, ଖାଇସାରିଲେ ସାଙ୍ଗ ହେଇକି ଦୁଇ ଜଣ ଯାକ ଖେଳିବେ ବୋଲି। ଶିବାନୀ, ହାଇ କଲ। ଏଠି ବସିକି ସେ ତାର ଖାଉଛି। ବର୍ତ୍ତମାନ 8:30। ଆମେ 8ଟାରେ ଆସିକି ପହଞ୍ଚିଲୁ। ସେଇଠୁ 6ଟାରେ ବାହାରିଲୁ, ଏଠି 8ଟାରେ ଆସିକି ପହଞ୍ଚିଲୁ।